ସେ ଫୁଟାଣିଟା ଟିକେ କମ୍ କଲେ, ମିଛ ଟିକେ କମ୍ କଲେ, ଯାହା ପାଟିକି ଆସିଲେ ସେ କହିଦେବେ। କହୁଛନ୍ତି ଅଭିନୟ କରୁଛ, କିଏ କହୁଛନ୍ତି ଆକ୍ଟିଂ କରୁଛ ଯିଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତା ଦିନ ଭରି ବ୍ଲଗ୍ କ'ଣ କେମିତି ହେବ ମୁଁ ଜାଣିନି, ତଥାପି ଆପଣମାନଙ୍କୁ ସ୍ୱାଗତ କରିଛି। ଭିଡ଼ିଓଟି ଆରମ୍ଭ କରିଛି, କିନ୍ତୁ ଡେରିରେ ଆରମ୍ଭ କରିଛି। ବାବୁନ ତ ସ୍କୁଲ ପଳେଇଛି, ବନି କିନ୍ତୁ ସ୍କୁଲ ଯାଇନି। ଆମର ଆଜି ଛଣ ବଦାଡ଼ି ଦିଆହେଉଥିଲା, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ବଦାଡ଼ିଟା ଆମର ଦିଆହେଲା। ଧାନ ପିଟା ସରିକି ଦେଖିପାରୁଥିବେ ଧାନ କେମିତି ଢଙ୍କା ହେଇଯାଇଛି। ଷେଣ୍ଢ ପଶି ଖାଉଛି ନା, ତା ଭିତରେ ବାଁସ କଣ୍ଟା ପାଲ ଆଗେ ଦିଆହେଇଛି, ଧାନକୁ ଘୋଡ଼ା ହେଇଛି, ପାଲ ପଡ଼ିଛି, ତା ଉପରେ ଦିଆହେଇଛି ବାଁସ କଟା, ତା ଉପରେ ଛଣ, ଏତିକି ସବୁ କରାହେଇଛି ଷେଣ୍ଢ ପାଇଁ। କାହିଁକିନା ଷେଣ୍ଢ ଏଠି 8 ଦିନ ହେଲା ନିର୍ଧୁମ ଯେମିତି ବାଦ ମାରିଛି, ଡେଲି ହିଁ ଆସୁଛି, ସମସ୍ତଙ୍କର ଖାଉଛି। ଆମର ଏକା ନୁହଁ, ଆମ ତିନି ଘରଙ୍କର ସମସ୍ତଙ୍କର ଖାଉଛି। ତ ସେଥିପାଇଁ ଡେଲି ସବୁ ତାଙ୍କର ପୁରା ତ ଦେଖିପାରୁଥିବେ, ସାନ ଶ୍ୱଶୁରର ପୁରା ଏ ପାଲଟାକୁ ଘୋଡ଼େଇ ଦେଇଥିଲେ, ଏବେ ଟିକେ ଖୋଲିଛନ୍ତି। ସମସ୍ତେ ଷେଣ୍ଢ ପାଇଁ ଜଗୁଛନ୍ତି ବି ରାତିର, ଭାରି ହଇରାଣ କିନ୍ତୁ ହେଉଛନ୍ତି ଷେଣ୍ଢ ପାଇଁ। ଯାହା ହଉ, ତ ଛୋଟିଆ ବଦାଟା ଆମର ଦିଆ ହେଇଯାଇଛି। ଏଇଟା ଘର ଛିଆ ହେବ, ଯେଉଁ କିଛି ଘର ଛିଆ ହେବ ଆଉ କିଛି ଜଳାଜଳି ହେବ। ଆଉ ଏପଟରେ ଦେଖିପାରୁଥିବେ ପତୁଳି ପଡ଼ିବା ପାଇଁ ଇଏ ବି ରହିଛି। ତ ଏଇ ପକା ଘରଟା ଯେଉଁ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 3 ନମ୍ବର ଶ୍ୱଶୁର ଘର। ଆଉ ହେଠି ଗୋଟେ ଛୋଟ ପକା ଘର, ସେଇଟା ହେଉଛି ଆମ ଘର ପଛପଟଟା। ତ ସେଠି ଯେଉଁ ଗୋଟେ ପକା ଘର ଦେଖାଯାଉଛି, 2ଟା ରୁମ୍ ଖାଲି, ତ ସେଟା ହେଉଛି ଭଦ୍ରକ ଶ୍ୱଶୁର ଘର। ତାଙ୍କର ହେଠି ଭଦ୍ରକରେ 3 ତାଲା ବିଲ୍ଡିଂ ଅଛି। ଏଠି କେବଳ କାମ କାର୍ଯ୍ୟରେ ମାନେ ଗୋଟେ ପର୍ବପର୍ବାଣୀ ଆସି ରହିବା ପାଇଁ 2ଟା ରୁମ୍ ବନେଇ ଦେଇଛନ୍ତି। ଆଉ ବଡ଼ ଶ୍ୱଶୁର ଘର ସେପଟ, ଆମର ତ ଏଇପଟଟା। ତ ଦେଖିପାରୁଥିବେ ବଡ଼ ଶ୍ୱଶୁର ଏଇ ଦେଖିପାରୁଥିବେ ଯେଉଁ ଜାଗା ଅଛି ଆମର ବାଡ଼ ବସିଛି, ସେଇପଟଟା ହେଉଛି ତାଙ୍କର। ଏଥର ଦେଢ଼ଶୁର ଘର ଆମର ଏଇ ଗୋଟେ ଖଳାରେ ଜାଗା ହେଲାନି ବୋଲିକି, ଆମେ 2 ଜଣ ହେଲାନି ବୋଲି ସେଇ ଖଳାଟାକୁ ବି ସିଏ କରିକି ଧାନ ରଖିଛନ୍ତି। ଆଉ ଆମେ ତ ୟା ଦେହରେ ବି ରଖିଥିଲେ, ସେଟାରେ ବି ରଖିଥିଲେ। ତାଙ୍କୁ କହିକି ଏପଟକୁ ବାଡ଼ କାଟିକି ସିଏ ବି ରଖିଥିଲେ ଲିପାଲିପି କରିକି। କାହିଁକିନା ଏଇ ଗୋଟେ ଖଳାରେ ସେ ଚଳୁଥିଲେ, ଆଉ ଆମେ 2 ଜଣ ଯେତେବେଳେ ଏଇ ଗୋଟିଏ ଖଳାରେ ହେଇଗଲୁ, ତା ଭିତରେ ବି ଜାଗା ନାହିଁ। ଜାଗା ସବୁ ସିଆଡ଼କୁ ଏଗୁଡ଼ାକ ସବୁ ଅଛି ତାଙ୍କ ଜାଗା। ତ ସିଏ ଦି ଶ୍ୱଶୁରଙ୍କର ଜାଗା ଅଛି। ଆଉ କ'ଣ କହିବି, ଆଗରୁ ବି କହିଥିଲି, ଆଉ କହିବି ପାରିବିନି। ତ ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କେମିତି ହେଉଛି କହିବି। ପଚାରୁଛୁ କୁଆଡ଼େ ନେଇକି ଯାଉଛୁ, କୁଆଡ଼େ ନଉଛୁ? ତ ଦେଖିପାରୁଥିବେ ସାଙ୍ଗମାନେ, ଭଲ ଛଣ ଗୁଡ଼ାକ ଅଳ୍ପ ଅଳ୍ପ ଧାନ ପିଟିକି ତାକୁ ଆଣିକି କେମିତି କୁଟା କରିକି ରାସ୍ତାରେ ପକାଇ ଦେଉଛନ୍ତି। ଆଉ ମୁଁ କହିଲେ ତ ମୋ କଥା ଶୁଣିବେନି କିଛି, ସେଥିପାଇଁ ତାଙ୍କର ଯାହା ଇଚ୍ଛା ସେ କରନ୍ତୁ। ମୁଁ କହିବି କାହିଁକି, ମୁଁ ଦୁଇ ପଦ କଥା ଶୁଣିବି କାହିଁକି? ତ ଦେଖିପାରୁଥିବେ ଶୁଦ୍ଧ ଭଲ ଛଣ। ତ ସାଙ୍ଗମାନେ ଦେଖିପାରୁଥିବେ ଭାତ ବସେଇଛି, ଆଉ ମୋ ଜାଳ ଦେଖିପାରୁଥିବେ। ଆପଣମାନେ ଜାଣିଥିବେ ତ ଘର ପଛପଟରୁ ହନୁ ପୁରା ଉହ୍ଲାରି ଦେଇଛନ୍ତି ସେ କୁଟା ଗୁଡ଼ାକ ସବୁ ପୁରା ତଳେ ଖସି ପଡ଼ିଥିଲା। ତାକୁ 2 ଦିନ ହେଲା ଆଣିକି ଯେଉଁ କେତେବେଳେ ଚା ଫୁଟେଇ ଦେଉଛି, ନହେଲେ ଭାତ ଫୁଟେଇ ଦେଇକି ଜାଳି ଦେଇକି ସାରି ଦେଉଛି। ସେଠି ବି ଏଗୁଡ଼ା ପଡ଼ିକି ରହିଲେ ନା ସାପ ମାପ ପଶିବେ, ଝରକା ଦେଇକି ପୁଣି ଘର ଭିତରକୁ ପଶିବେ, ବେଶୀ ହଇରାଣ ହେବା। ତା ଅପେକ୍ଷା ମୁଁ ଆଣିକି ତାକୁ ଜାଳି ଦେଇକି ସେଠି ସଫା କରିଦେଲେ ସରିଲା। ହନୁ ତ ଯେଡ଼େ ବଡ଼ ବିଳ କରିଛନ୍ତି, ମାନେ ଗୋଟେ ମଣିଷ ସେଇ ମାଟୁ ଭିତରେ ପଶିକି ଆମ ଘର ଭିତରୁ ବାହାରିବ, ମାନେ ଏମିତି କରିଛନ୍ତି। ବନିକି ବି ଦେଖିପାରୁଥିବେ ତା ଥାଳିରେ ତାକୁ ଦେଇ ଦେଇଛି। ବନି ଖାଉଛୁ ନା? ଖାଇଦିଅ। ଦେଖିପାରୁଥିବେ ସେ ତାର ବସିକି ତାର ଖାଉଛି। ଏ ମୋ କତି ଘୁଞ୍ଚି ହଉନୁ। ସକାଳେ ଚୁଡ଼ାମୁଡ଼ି ଖାଇଥିନୁ, ଆଉ ଏବେ ଗୋଟେ ଆସି ବାଜିଲାଣି, ପଖାଳ ଗୁଣ୍ଡେ ଖାଇଦେମୁ।
ତୁ ଜମା ଜାଣିନୁ ଅଜାଣି।
ତ ଦେଖିପାରୁଥିବେ ସାଙ୍ଗମାନେ, ବନି ଖାଇଦେଇକି ଆସି ଖରାରେ ବସିଛି। ଏବେ ଏକୁ ଟାଣିକି ନେଇକି ଯାଇ ଶୁଏଇମି, ନହେଲେ ଖରାରେ ବୁଲି ଖାଲି ନୁଙ୍ଗୁରା ମୁଙ୍ଗୁରା ହେବ, ଆଉ ନହେଲେ କିଛି ନୁହଁ। ତ ଖାଉଥିଲୁ ଯେତେବେଳେ ସାଙ୍ଗମାନେ, ସିଏ ପଛରେ ଥିଲେ, ଘର ଭିତରେ ଖାଉଥିଲେ। ଆମର ସକାଳୁ ଲାଇନ୍ ନାହିଁ, ଆଜି ବୋଧେ ଲାଇନ୍ କାଟିଛି ନା କ'ଣ। ଆଉ ମୋବାଇଲରେ ବି ଚାର୍ଜ ସରିଲାଣି। ମୁଁ କିନ୍ତୁ ଭିଡ଼ିଓ କରିନାହିଁ, ସେ ଗାଳି ମନ୍ଦ ଦେବେ ବୋଲି। ଆମେ ବାହାରେ ଖାଉଥିଲୁ, ଅନ୍ଧାର ବୋଲି ଘର ଭିତରେ ବାହାରେ ଖାଉଥିଲୁ। ଆମର ମା ପୁଅଙ୍କର କରିନି, କିନ୍ତୁ ତାଙ୍କର କରିନି ନାହିଁ। ସେ ପାଟି ମୁଣ୍ଡ କରିବେ, କ'ଣ ଦରକାର, ଭଲ ଘରେ କାହିଁକି ଝଗଡ଼ା କରିବି। ଆମର ଯେମିତି ଆମେ ଚେଷ୍ଟା କରିମୁ ଆପଣମାନଙ୍କ ପାଖରେ ଛୋଟିଆ ଭିଡ଼ିଓ କରି ପହଞ୍ଚେଇବା ପାଇଁ। ତ ଚାଲନ୍ତୁ ଦେଖିବା ଟିକେ ସାଙ୍ଗମାନେ, ଏଇ ତାର ଯେଉଁ ଧାନ ଅଛି, ଅଳ୍ପ ଧାନ ଏସବୁ ଘୋଡ଼ା ହେଇଛି ବୋଲି ଅଧିକ ଦେଖାହେଉଛି ଯେତିକି ବି ଧାନ ଅଛି। କାହିଁକିନା ପାଲ ଉପରେ କଣ୍ଟା ଅଛି, କଣ୍ଟା ଉପରେ ସବୁ ଛଣ ନଦା ହେଇଛି। ତ ଇଏ ହେବ ଚାଉଳ ହେବା ପାଇଁ ଏ ଧାନ ରହିବ। ଦେଖିବା କ'ଣ କେତେଟା ଚାଉଳ ହେଉଛି। ଆର ବର୍ଷ ତ ବହୁତ ଚାଉଳ ପାଇଁ ଆମେ ଅସୁବିଧାରେ ପଡ଼ିଛୁ, ଏ ବର୍ଷ ଭଗବାନଙ୍କ ଦୟାରୁ ସେଇ ଚିନ୍ତାଟା ରହିବନି।
ମୁଁ ନ ବସିଲେ ସେ ତ ପଢ଼ିବେନି। ବାବୁନ ତ ବଡ଼ ଛୁଆଟେ ହେଲାଣି କି ମମି ତାର କ'ଣ କାମ କରୁଛି କି କ'ଣ ନାହିଁ, ମୁଁ ଟିକେ ବସିକି ଆପେ ଆପେ ପଢ଼େ ନା। ଯାହା ବି ହେଲେ ମୁଁ ବସିମି, ତାପରେ ସେ ଟିକେ ପଢ଼ିବ। ବନି ଛୋଟ ଛୁଆଟା, ନ ବସିଲେ ସେ ଗୋଟେ ପ୍ରକାର। ତୁ ତ ବଡ଼ ହେଲୁଣୁ, ବୁଝିଲୁଣୁ, ସବୁ ତ ଜାଣିପାରୁଛୁ ଘରର ପରିସ୍ଥିତି କ'ଣ ନାହିଁ, ଟିକେ ଶୁଣ ମୋ କଥା। ତାକୁ ବି ସବୁବେଳେ ତା ଆଗରେ ବି ମୁଁ କାନ୍ଦିକି, ବାବୁନୁ ଥରେ ତୋ ଆଗରେ କାନ୍ଦିକି ସବୁ କଥା ମୁଁ ବୁଝେଇଥିନି କି ନାଇଁ?
ହଁ।
ତାପରେ ବି ମୋ କଥା ଶୁଣୁଛୁ? ଶୁଣୁନୁ ନା?
ସବୁ କଥା ମୁଁ ବଡ଼ ଛୁଆଟେ, ମୋ ଦୁଃଖ କଷ୍ଟ ତାକୁ ଜଣେଇମି, ଭଲ ବାଟର ତାକୁ ଗଢ଼ିମି, ପରିବେଶ ଦେଖିକି ସେଇଭଳିଆ ନ ହଉ, ଚେଷ୍ଟା ଯେତେ ବି କରୁଛି। ମୁଁ ନ ବସିନି, ତମେ ଟିକେ ପଢ଼ିବନି? ମୋ ମୁଣ୍ଡରେ ତ ଦୁନିଆ ଟେନସନ୍, ଦୁନିଆ ଚିନ୍ତା, ମୁଁ କୋଉ କାମ କ'ଣ ବ୍ୟସ୍ତ ରହିଗଲି। ଛୁଆ ସାନ ଭାଇକି ନେଇକି ଟିକେ ପଢ଼ିବା କଥା ନା, ସେ ସାନ ଭାଇ କ'ଣ ନିଜେ ବସି ପଢ଼ିବନି। ମୁଁ ଟିକେ କାଲି ରାତିରେ ରାନ୍ଧିଥିଲେ, ସେଇଆକୁ ଗରମ ମୁଠେ ଖାଇଲେ। ଆଜି ଗାଧୁଆଳେ ସେଇଆକୁ ଖାଇଲେ, ସକାଳେ ବି ଖାଇନଥିଲେ, ଆହୁରି ପଖାଳ ରଖିଛନ୍ତି, ରାତି ଖାଇବେ। ଯେତେ ବି ମୁଁ ଡାକୁଛି ଆସ ଖାଇବ, ନା ମୁଁ ଖାଇମିନି ଖାଇମିନି, ତୋ ହାତରୁ ଛୁଇଁମିନି, ମନା କରିଛି ମାନେ ଛୁଇଁମିନି। ଆଜି ତା ବାପା ବି ଦିନ ଭରି, ଏବେ 2-4 ଦିନ ହେଲା ଆମର କାମ ଲାଗିଛି ଆଉ ଖଟିଣି ବି ପଡୁଛି, ଆଉ ଛୁଆଙ୍କ ଉପରେ ବି ଆଜି ଖଟିଣି ପଡୁଛି। କିନ୍ତୁ ମୁଁ ତ ଭିଡ଼ିଓ କରିପାରୁନି, ଆପଣମାନେ ତ ଜାଣିଛନ୍ତି, ମୁଁ କହିଥିବି। ସକାଳ 7ଟାରୁ ଲାଇନ୍ ଯାଇଥିଲା, ଆସିଲା 5:30ଟାରେ କି 6ଟାରେ ଆସିଲା ଲାଇନ୍। ତ ଏଇ ଚାର୍ଜ କରିକି ମୁଁ ଏଇ ଟିକେ ଭିଡ଼ିଓ ଆରମ୍ଭ କନି, ଲାଇନ୍ ଥିଲାନି। ଆଉ ଛୁଆମାନେ ବି ଆଜି
ଆଜି ଆମ ସାର୍ କହୁନଥିଲେ ନା 5ଟାରେ ଆସିବ ଲାଇନ୍?
ହଁ।
6ଟା ହେଲାଣି, 7ଟା ହେଲାଣି, 5ଟାରେ ଆସିଲା ଲାଇନ୍।
ଆଉ ଯାହା ହଉ, ଛୁଆମାନେ ତ ଆଜି ଦିନ ଭରି, ବାବୁନୁ ଏତେଟା କାମ କରିନି, କିନ୍ତୁ ଆମ ବନି ଆଜି ଦିନ ଭରି ବହୁତ କାମ କରିଛି। ସ୍କୁଲ ବି ଯାଇନି, ସକାଳେ କାମ କଲା, 4ଟା ବେଳେ କାମ କଲା। ତାଙ୍କୁ ତ କିଛି ବି ମାନେ ଯାହା ବି କହିବୁ ନା ଭୁଲ, ମୁଁ ଏବେ କହିବିନି, ପରେ ସବୁ କଥା କହିବି। ସେ ଧାନ ବିଷୟରେ ସିଏ କହୁଛନ୍ତି ମୁଁ ଯେଉଁଟା କରୁଛି ଠିକ୍, ଆଉ ତମେ ଯେଉଁଟା କହୁଛ ଭୁଲ। ଆଉ ବନି ଉପରେ ସତ କଥା ସାଙ୍ଗମାନେ ବହୁତ ଖଟିଣି ହେଇଛି ଆଜି। ଢେର ଛଣ ବୋଇକି ନେଇକି ରାସ୍ତା ପାଖକୁ ସେ ଯାଇଛି ନା କ'ଣ ବନି? ସେଥିପାଇଁ ଆଜି 5 ଟଙ୍କା ସିଏ ମାଗିଛି, ମୁଁ ଏତେ କାମ କରିଛି, ମୋତେ 5 ଟଙ୍କା ଦେବୁ, ମୁଁ ଟିକେ କୁରକୁରି ଖାଇମି। ତା ବାପା ଏପର୍ଯ୍ୟନ୍ତ ତାକୁ ଦେଇନାହାନ୍ତି, ହଁ ହଁ ମାରିକି କାମ କରେଇ ନେଇଛନ୍ତି, ଦେଇନାହାନ୍ତି। ଭାଙ୍ଗି ଯାଇଛି ସେଠି, ଆଙ୍ଗୁଳି ମାନା କୋଉଠି ଆଙ୍ଗୁଳି ଗଳିଯିବ ଯଦି ଅନାନି ବନି, କରେଣ୍ଟ ମାରିବ। ଏଇଟା ବହୁତ ଦିନିକା ଜିନିଷ ନା। ଏଇଠି ପ୍ରଥମେ ରହୁଥିଲେ ବଡ଼ ବାପା ହାରିଆ ରହୁଥିଲେ, ଦେଖିପାରୁନୁ? ଏଇଟା ହଉଛି ଗେହ୍ଲି ଦିଦି, ଏଇଟା ବାବୁନୁର, ଏଇଟା ତୋର ଷଠି ଘର ହେଇଥିଲା। ଟ୍ୱିଙ୍କଲି ଏଠି ଜନ୍ମ ହେଇନି ନା, ଏଇଠି ଗେଲି ଦିଦି ଜନ୍ମ ହେଇଛି। ଆଗେ ବଡ଼ ବାପା ଏଇ ରୁମ୍ରେ ରହୁଥିଲେ, ତାପରେ ଆମ ବାହାଘର ହେଲା ପରେ ମୁଁ ଆସିକି ଏଠି ରହିଲି, ବୁଝିପାରିଲି ତ? ଇଏ ସେଇ ହେଲା, ଦେଖିପାରୁଥିବେ ବହୁତ ଦିନିକା। ଏଇଟା କ'ଣ କୁହନ୍ତି ତ ବାବୁନୁ? ନା, ଏଇଟା ଏଇ ଯୋଉ ବୋର୍ଡଟା ପୁରା ଘୁଣ ନାଗିଗଲାଣି, ବହୁତ ବର୍ଷର ପୁରା ଇଏ ହେଇଛି ନା, ଘୁଣ ନାଗି ଗଳି ପଡୁଛି। ଆଙ୍ଗୁଳି ମାଙ୍ଗୁଳି ଗଳେଇ ଦେନେ କରେଣ୍ଟ ମରେଣ୍ଟ ମାରିବ। ବନିକି କହିଲା ବେଳୁ ବନି ମନା କରନି ନା, ଫ୍ୟାନ୍ ଚଲେଇବୁ। ତମ ଫ୍ୟାନ୍ଟା ଦେଖିପାରୁଥିବେ ଏବେ ଚାଲିଲା।
ଚାଲିବ ମାନେ ଖାଉ। ଭୋକ ଲାଗିଲାଣି, ତୁ କହୁଛୁ ଯାଇ ଖାଇଲା ବେଳେ ଖାଇବୁ, ଗୋଟା ବେଳକୁ ଖାଇବି ନାହିଁ।
ନା, ଏବେ ଖାଇବୁ, ମୁଁ ସାଙ୍ଗେ ସାଙ୍ଗେ କରିକି ନେଇକି ଆସିଛି। ଭଜା ଭାଜିଦେମି ଆଉ ପିଠା କରିଦେମି, ଏକାଥର ଖାଇବୁ। ଏବେ ତ ଟାଇମ୍ ହେଲାଣି, ପୁଣି ଏବେ ଖାଉଥିବୁ ଆଉ ରାତି ବେଳକୁ କ'ଣ ଖାଉଥିବୁ ନା କ'ଣ? ଏକାଥରକ ମୁଁ କରିଦିଏ, ଖାଇବୁ, ବ୍ୟସ୍ତ କାହିଁ ହଉଛୁ? ପାଠ ପଢୁଥା, ବୁଝିପାର?
ଶୀଘ୍ର ଯା।
କେତେ ଦିନ ଆଉ ଖାଇବେନି?
ମୁଁ ମଲା ଯାଏଁ ଖାଇବିନି।
କ'ଣ?
ମଲା ଯାଏଁ।
କି?
ଖାଇବିନି।
ଖାଇବେନି?
ନା।
ହଁ।
ମମି ହାତରୁ।
ତାପରେ କହ, ତାପରେ କହ।
ମୋ ହାତରୁ ନ ଖାଇବ, ମୋ ହାତରୁ ଖାଇବେନି।
ଇଚ୍ଛା ମୁଁ ରାନ୍ଧିକି ଖାଇବି, ନହେଲା ନାହିଁ।
ନହେଲେ ସେମିତି ଉପାସ ଶୋଇପଡ଼ିବ।
ହଁ, ମୋର ଶୋଇପଡ଼ିବ। ଚୁଡ଼ା ମୁଢି ଖାଇଦେବି।
ମୋ ହାତରୁ କିନ୍ତୁ ଖାଇବନି?
ଖାଇବିନି।
କି ମୋ ହାତଟା କ'ଣ ଗନ୍ଧ ହଉଛି?
ନା, ଗନ୍ଧେଇଛି।
ଗନ୍ଧେଇଛି?
ହଁ।
ଏତେ ଦିନକ ପରେ ନା?
ହଁ, ଗନ୍ଧେଇଛି।
ରଞ୍ଜନ ଭାଇ ସେ ବଡ ଅଛି ନା ମୋ ଠାରୁ ଟିକେ, ତ ରଞ୍ଜନ ଭାଇ ଡାକୁଥିଲା।
ତୁ ତା ରଞ୍ଜନ ଭାଇ ଡାକୁଥିଲୁ।
12 ବର୍ଷ ହେଲା କେମିତି ଖାଉଥିଲ?
ମମି ବାପାକୁ I love you କହିଥିଲା, I love you କାଢି ପକାଇଦେଲେ।
ବନି କହୁଛି ମମି ବାପାକୁ ଗୋଟେ I love you କହିଥିଲା, I love you କାଢିକି ଖୋପାଳ। ଖାଇଦେଲେ ଅସୁବିଧା କ'ଣ ହଉଛି? ଆଁ?
ତୁ ତୋର ଖା, ଯୋଉଟା ଦରକାର ମତେ କହ, ମୁଁ ଆଣି ନ ଦଉଛି, ମତେ ଫେର କହିବୁ।
କିନ୍ତୁ ତମେ ଖାଇବନି?
ନା।
ଦରକାର ଆଣିକି ଦବ।
ଯାହା ଖାଇବୁ କହିବୁ, ଆଣିଦେମି ସାଙ୍ଗେ ସାଙ୍ଗେ, କିନ୍ତୁ ମୁଁ ମତେ ଖାଇବା କଥା କହିବିନି।
ତୁମକୁ ଖାଇବା କଥା କହିବି। ଏ ରାତିରେ ଏଇ ପଖାଳ ଖାଇକି ରହିବ?
ସଇଲା ପାଖି I.
ଖାଇବା ସରିଲା।
ସଇଲା, ଜୟ ସୀତାରାମ। ରାତିରେ ଉଠିବ ମଣିଷ।
କେତେ ଦିନ ରାଗଟା ରହିବ?
ମୁଁ ରାଗେନି।
ଆଉ?
ରାଗିମି କାହା ଉପରେ?
ଆଉ ରାଗି କରୁନ, ଆଉ କ'ଣ ଭଲରେ କରୁଛ ନା?
ରାଗିମି କାହା ଉପରେ?
କାହା ଉପରେ ରାଗିଛ? ମୋ ଉପରେ ଆଉ କାହା ହଁ।
ମୁଁ ଶଳା ଘନିଆ ବା।
ମାନେ ମୁଁ ତ କ୍ୟାମେରା ପକେଇନି ତାଙ୍କ ଉପରେ, କାହିଁକିନା କ୍ୟାମେରା ପକେଇଲେ ସେ ଭାରି ଜୋର ଗାଳି ଦେବେ। ନ ଦେଖିପାରୁଛନ୍ତି ଯେତେବେଳେ ଟିକେ ଜଷ୍ଟ ପକେଇ ଦେଉଛି, ନହେଲେ ନାହିଁ। ତ।
ଅନ୍ କରିଥିଲି ରେକର୍ଡ଼ିଂଟା, ଖାଲି ଆପଣମାନେ ଶୁଣିପାରିବେ। ଯେତେ ଥର ଖାଇବା ପାଇଁ ଡାକିନା ମୁଁ ତାଙ୍କୁ, ଜମାରୁ ବି ସେ ଖାଇଲେନି। ପିଠା ବି ମୁଁ କହିଲି, ସେ ପିଠାକୁ ଖାଇବା ପାଇଁ ଟିକେ ଭଲ ପାଆନ୍ତି, ନହେଲେ ମୁଁ ପିଠା ଟିକେ ବି ଯାହା ଯେମିତି ହଉ ଚାଉଳ କିଣିକି ଆଣିନି, ବିରି ବି ଅଳ୍ପ କିଣିକି ଆଣିନି, ସବୁ କିଣିକି ଆଣିକି ପିଠା ବି କନି, ଦେଖିବା ଖାଇବେ କୌଣସି ତ ପସନ୍ଦ କରନ୍ତି ବିରି ପିଠା ଖାଇବା ପାଇଁ। ତାକୁ ବି ବନେଇନି ନା, ସିଏ ଜମାରୁ ବି ଖାଇଲେ ନାହିଁ। ଯେତେ ପ୍ରକାର ଚେଷ୍ଟା କନି ଖାଇଲେନି। ଖାଇମି ନାହିଁ ମାନେ କହିଛନ୍ତି, ଆଉ ସେ ହଁ ହବନି। ଏଇନେ 8 ଦିନ ଚାଲିଯିବ ରାଗ, କାହିଁକି ନା ଏଇଭଳିଆ ତ ବହୁତ ଥର କଲେଣି, ମୁଁ ଜାଣିଛି। ହଉ ଦେଖିବା ସେ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ହେଉଛି, ଶାନ୍ତ ହେଉଛନ୍ତି ହୁଅନ୍ତୁ। ଏ ପର୍ଯ୍ୟନ୍ତ କିନ୍ତୁ ଶାନ୍ତ ହେଇନାହାନ୍ତି। ଯାହା ଦରକାର ବରଂ ମୁଁ ତୋତେ ଆଣିକି ଦେବି, ମୋତେ ଖାଇବା କଥା କହନା କି ମୁଁ ତୋ ହାତରୁ ଖାଇବିନି। ଆଉ ନିଜେ ରାନ୍ଧିକି ଖାଉଛନ୍ତି। ତା ଭିତରେ ଥରେ ଯଦି ଆଜି ସକାଳୁ ରାନ୍ଧି ଦେଇଛନ୍ତି, ତାପରେ ସକାଳୁ ରାନ୍ଧୁଛନ୍ତି, ସେ ଗାଧୁଆଳେ ସେଇଆକୁ ଖାଉଛନ୍ତି, ରାତିରେ ସେଇଆକୁ ପଖାଳିକି ଖାଇ ଦେଉଛନ୍ତି, ଏଇଭଳିଆ କରୁଛନ୍ତି। ଛାଡ଼ନ୍ତୁ ସାଙ୍ଗମାନେ, ତାଙ୍କୁ କହିକି ବି କିଛି ଲାଭ ନାହିଁ, ବୁଝେଇକି ବି କିଛି ଲାଭ ନାହିଁ। ସେ ନିଜେ ଯେ ପର୍ଯ୍ୟନ୍ତ ନ ବୁଝିଛନ୍ତି, ଯିଏ ଯେତେ ଯିଏ ଚେଷ୍ଟା କଲେ ବି ବୁଝେଇକି ପାରିବେ ବି ନାହିଁ। ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ତ ଭିଡ଼ିଓ କରିନଥିଲି, ଲାଇନ୍ ନଥିଲା, ତ ରାସ୍ତାରେ ନେଇକି ନା ମେଞ୍ଚେ ଛଣ, ଅଳ୍ପ ସ୍ୱଳ୍ପ କେଉଁ 10-15 ବିଡ଼ା 20 ବିଡ଼ା ନୁହଁ, ମେଞ୍ଚେ ଛଣ ଏମୁଣ୍ଡରୁ ସେମୁଣ୍ଡ ଆପଣମାନଙ୍କୁ ଦେଖେଇବି। ପୁରା ଆଣ୍ଠିଏ ମୋଟାରୁ ହିଁ, 2 ଚାଖଡ଼ 3 ଚାଖଡ଼ ମୋଟାରୁ ହିଁ ପଡ଼ିଛି ବହଳର କୁଟାରୁ, ମାନେ ଅଧେ ରାସ୍ତା ବହୁତ ଜାଗା ପଡ଼ି ପକେଇଛନ୍ତି, ଯେଉଁଥିପାଇଁ କି ସମସ୍ତେ ଯିବା ଆସିବା କରିବା ପାଇଁ କଷ୍ଟ ହେଉଛି। କାହିଁକି ନା ପତଳା କି ପକେଇଥିନେ ଗାଡ଼ି ଘୋଡ଼ା ବି ଯାଇଥାନ୍ତା, ଗୋରୁ ଗାଈ ବି ଯାଇଥାନ୍ତେ, ମଣିଷ ବି ଚାଲିଥାନ୍ତେ, କିଛି ଟେନସନ୍ ନାହିଁ, ଧାନ ଝଡ଼ି ଯାଇଥାନ୍ତେ, ନେଇ ଆସିଥାନ୍ତେ। ତମେ କ'ଣ କଲ, ଭଲ ଛଣ ଗୁଡ଼ାକ ଅଳ୍ପ କିଛି ଯେଉଁଗୁଡ଼ା ଘର ଛିଆ ହେବ ସେଇଆକୁ ଭଲସେ ଟିକେ ପିଟି ଦେଲେ। ପିଟି ଦେଇକି ଆଉ ଯେତିକି ଛଣ ରହିଲା ଅଳ୍ପ ସ୍ୱଳ୍ପ, ତାକୁ କ'ଣ କଲେ, ଇଆଡ଼ୁ ସିଆଡ଼ୁ ଖାଲି ପିଟିଛନ୍ତି, 2 4 ବାହାର ଦେଇଛନ୍ତି, ଧାନ ଗୁଡ଼ା ସବୁ ଅଛି, ତାକୁ କ'ଣ କଲେ ସୁଦୁ ଖୋଲିକି ରାସ୍ତାରେ ପକେଇଦେଲେ। ମାନେ କ'ଣ ତାଙ୍କ ମୁଣ୍ଡ ମୁଁ ବି ଜାଣିପାରୁନି। ଗୋଟେ ଅଣ୍ଡା ଛୁଆକୁ କହିଲେ ଏ ମାନେ କାମ ଠିକ୍ ହେଇନାହିଁ, ସିଏ ବୁଝିପାରିବ, କିନ୍ତୁ ସିଏ ଗୋଟେ ଏତେ ବଡ଼ ଲୋକ, ତାଙ୍କ ମୁଣ୍ଡରେ ଏଇଟା ପଶୁନାହିଁ। ତ ପୁରା ପକେଇଦେଲେ। ହଉ ନହେଲେ ଅଳ୍ପ ଅଳ୍ପ ପକେଇଥାନ୍ତ, ଯାହା କଲ ଅଳ୍ପ ଅଳ୍ପ କରିଥାନ୍ତ ନା, ଏକାଥରେ 3-4 ଚାଙ୍ଖଡ଼ ଉଞ୍ଚାରୁ, ଆପଣମାନେ ଜାଣିପାରୁଥିବେ, ଅଧ ଆଣ୍ଠିଏ ଉଞ୍ଚାରୁ ପୁରା ଏତେ ମୋଟାରୁ ପକେଇଦେଲେ, ଯେଉଁଥିପାଇଁ ନା ଲୋକ ଯାଇପାରୁଛନ୍ତି, ନା ଗାଡ଼ି ଘୋଡ଼ା ଯାଇପାରୁଛନ୍ତି, ନା ସାଇକେଲ, ନା ଗୋରୁ ଗାଈ ବି ଯାଇପାରୁନି। କଷ୍ଟ ହେଉଛି। ସମସ୍ତେ ଆସୁଛନ୍ତି, ଆମକୁ 2 4 ପଦ କହୁଛନ୍ତି, ତ ବାବୁନକୁ କହୁଛନ୍ତି। ଏ ଲୋକ ତ ଘରେ ରହିବେନି, କାମ ତ କାରିଦେବେ, କୁଆଡ଼େ ବୁଲିଲେ, ତାଙ୍କ ବାଟରେ ସିଏ ଚାଲିଲେ, ଇଏ ଶୁଣୁନାହାନ୍ତି। ତାପରେ ୟାଙ୍କ ମୁହଁରେ ଯେତେବେଳେ ସେମାନେ କହିବେ, ଇଏ ଠିକ୍ ସେ ବୁଝିବେ। ମୁଁ ଯେତେବେଳେ କହିଲି ସଞ୍ଜ ହେଲାଣି, ଅନ୍ଧାର ହେଲାଣି, ଛଣ ବିଡ଼ା ଗୁଡ଼ା କହିଲେ, ତୁ କ'ଣ ବସିକି ଖାଲି ଖାଇବୁ, କାମ କରିବୁନୁ? ଆମେ କାମ କରିବୁନୁ, ତୁ ବସିକି ଖାଇବୁ, ଶୀଘ୍ର କାମ କର। ପାଟି ମୁଣ୍ଡ ଯେମିତି କଲେ, ଆଉ କଥା କହୁଥିଲେନି, କେମିତି ତ କଥା କହିଲେ, କାହିଁକିନା ମେଞ୍ଚେ ଛଣ ବୋଇବ କିଏ, ଛୋଟ ଛୁଆ ପାରିବେନି, ଆଉ ସିଏ ତାଙ୍କର ସେଠି ତ ଖେଳଉଛନ୍ତି, ଏକଲା ରାସ୍ତାରେ ରହି ଖେଳିଲେ। ମୋତେ କହିଲେ ଛଣ ବୋ, ମୁଁ ଛଣ ମେଞ୍ଚେ ମେଞ୍ଚେ ନେଇକି କୁଣ୍ଢ କରିକି ନେଇକି ଦେନି। ଭିଡ଼ିଓ କରିପାରିନି, ଲାଇନ୍ ନଥିଲା ବୋଲି ଆମ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ମେଞ୍ଚେ ମେଞ୍ଚେ ବୋହିକି ନେଇକି ଦେନି। ଦେଇକି ମୁଁ ଦେଖିନି ଯେତେବେଳେ ସେ କାମ, ମୁଁ ଯେତେବେଳେ କହିଲି ଏମିତିଆ କାମ କ'ଣ ପାଇଁ କରୁଛ, ନା ତୋତେ ବା ସେ ତ ଖରାପ କରିକି ଗାଳି ଦେଲେ, ତୋତେ କଷ୍ଟ ହେଉଛି, ତୁ ସେଇଥିପାଇଁ ଏମିତି ହେଉଛୁ। ଆରେ କାମ ଯେଉଁଟା ଠିକ୍ ବାଟରେ ହୁଏ, ସେଇଟା ଠିକ୍ ବାଟରେ କଲେ ମଣିଷକୁ ସୁନ୍ଦର ଦେଖାଯିବ। କାମଟା ଭୁଲ ବାଟରେ କଲେ କାହାକୁ ବି ସୁନ୍ଦର ଦେଖାଯିବନି। ଯିଏ ଦେଖୁଛନ୍ତି ସିଏ କହୁଛନ୍ତି କି ସେ କାମ ହେଇଛି, କିନ୍ତୁ ତାଙ୍କ ମୁଣ୍ଡକୁ ସେଇଟା ବି ଟୋଟାଲ୍ ଜଣା ନାହିଁ। ବିଡ଼ା ବିଡ଼ା ଛଣ ଥିଲା ଗୋଟେ ପ୍ରକାର, ମୁଁ ନେଇ ଆସିକି ସାଙ୍ଗେ ସାଙ୍ଗେ ଜାଳି ପାରିଥାନ୍ତି। ତମେ ଯେ ଯେଉଁ ବିଡ଼ା ଖୋଲିକି ସବୁ ପୁରା ରାସ୍ତାର ଇଏ କରିଦେଇଛ, ତାକୁ ସବୁ କୁଟା ଭଳିଆ କରିକି ଆଣିବ, ଆଣି କୁଟାଟା କ'ଣ ହୁଡ଼ା ଭଳିଆ ରହିବ, ସେ ଜାଳିତେ ଟିକେ ଅସୁବିଧା ନା ନାହିଁ? ଏମିତି ପୁରା କ୍ଲିଅର୍ ବିଡ଼ା ଥିଲା, ଟିକେ ସୁବିଧା ହେଇଥାନ୍ତା। କିନ୍ତୁ ମୁଁ ଯେତେ ପ୍ରକାର କହିନି, ସେ ମୋ କଥା ତ ବୁଝିବାର ନାହିଁ। ସିଏ ଯାହା ବୁଝିଛନ୍ତି ଠିକ୍, ସେ ଯାହା କହିବେ ଠିକ୍, ତାଙ୍କ ଇଏର ସିଏ ଠିକ୍। ଆଉ ଯିଏ ଯାହା କହିଲେ ନା ତମେ ସବୁ ଭୁଲ, ଆଉ ଯିଏ ଭଲ କଥା କହିବେ ଆଉ ମୁଁ ତାଙ୍କ ପାଖ ବସିନି। ତ ଏଇଆ ହେଉଛି ସାଙ୍ଗମାନେ, ମୁଁ ଆଉ କ'ଣ କହିବି? କେତେ ଲୋକ କେତେ କଥା କହିସାରିଲେଣି, ଦିନ ବି ପଡ଼ିନାହିଁ ଆମର, କିନ୍ତୁ ସେ ଛଣକୁ ଉଠେଇତେ ପଡ଼ିବ। କଷ୍ଟ କରି ପକେଇଲେ ଏଇନେ ପୁଣି ଉଠେଇବ। କେହି ବି ଚାଲି ପାରୁନାହାନ୍ତି। ଚାଲିନେ ସିନା ପଦେ କହିବେନି, କିନ୍ତୁ ଲୋକ ତ ଚାଲି ପାରୁନାହାନ୍ତି, ସବୁ ଲୋକ କହିବେ। କାହିଁକିନା ରାସ୍ତାଟା ଆମ ନିଜର ନୁହଁ ନା, ତ ରାସ୍ତାଟା ସର୍ବସାଧାରଣ ସରକାରଙ୍କର। ତମ ମନମାନିର ତମ ଇଚ୍ଛାରେ ଯାହା କରିବ, ସେମାନେ କାହିଁ ସହିତ ଯିବେ? ଦେଖାଯାଉ ସାଙ୍ଗମାନେ, ସେ କୁଆଡ଼େ ଯାଇଛନ୍ତି, ଆସନ୍ତୁ ତାଙ୍କୁ କହିବା କ'ଣ କରୁଛନ୍ତି କ'ଣ ନାହିଁ। ଏହା ହେଉଛି କଥା। ମନ ଟିକେ ଭଲ ଲାଗୁନି, ଘରେ ଗୋଟେ ଅଶାନ୍ତି। ଏଇଠି ଗୋଟେ ମଣିଷ, ଆମେ ଅଲଗା ରାନ୍ଧିକି ଖାଇମୁ, ସିଏ ଅଲଗା ରାନ୍ଧିକି ଖାଇବେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଲଗା ଅଲଗା ରୋଷେଇଟା ସିଏ କ'ଣ ସୁବିଧା ନା ସାଙ୍ଗମାନେ? ତ ସିଏ ବୁଝୁନାହାନ୍ତି। ଆରେ ଲୋକମାନେ ହସୁଛନ୍ତି ଭାଇ ବଗାରି, ଗୋଟେ ଖରାପ ଲାଗିବ। ତମେ ତ ଏବେ କିନ୍ତୁ ଗାଳି ମନ୍ଦ ନଦେଲେ କ'ଣ ହେବ? ଏଇ ଯେଉଁ ମୁହଁ, ତମ ମୁହଁ ଏଡ଼ିକି, ମୋ ମୁହଁ ସେଡ଼ିକି, କେହି କଥାବାର୍ତ୍ତା ନାହିଁ, ସବୁ ଏଇସବୁ ଠିକ୍ ନୁହଁ। କିନ୍ତୁ ମୁଁ ବୁଝେଇ ବି ତାଙ୍କୁ ପାରୁନି।
ତ ତାଙ୍କ ମର୍ଜିର ତ ସିଏ ମାଲିକ, ତାଙ୍କ ଉପରେ ତ ଆଉ ଆମେ ନୁହେଁ ନା, ତାଙ୍କ ତଳେ ତ ଆମେ। ସେ ଯାହା କରୁଛନ୍ତି କରନ୍ତୁ। ଲମ୍ବା ଆଉ ଭିଡ଼ିଓଟି କରିମିନି, କାହିଁକିନା ଭିଡ଼ିଓ ବଡ଼ ହେଲେ ଠିକ୍ ନୁହଁ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ କହିକି ଭିଡ଼ିଓଟି ଲାଷ୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ।